ହାବୁଡ଼େ_ପଡ଼ିଲେ_କିଟିକିଟି_କାଟିବୁ, କିଟିକିଟି କାଟିବୁ।
ଟଙ୍କାଟା ଧରିକିରି ଖାଇନଉ ନା ଭୋଟ ଦେଇନଉ, ଏମିତି ଦେଇକିରି ଚାଲି।
ପୂର୍ବରୁ କଣ
ନା, ପୂର୍ବରୁ ହେଇଥିଲା ଯେ ଆମେ ତାକୁ ବନ୍ଦ କଲୁ। ନାଇଁ।
ନାଇଁ, ଆମର ନୋଟିସ ଫୋଟିସ କିଛି ନାହିଁ। ଆଉ 40 ବର୍ଷ ହେଲା ଆମର ରକ୍ଷତ ପକ୍ଷତ, ବୁଝିପାରିଲ? ଆଉ ଯଦି ରାସ୍ତାଘାଟକୁ ଭଲକୁ ମନ୍ଦକୁ ଆମ ଘର ମାଡି ଯାଇଛି, ରାସ୍ତା ନେବେ, ଆମକୁ କହିଲେ ଆମେ ଭାଙ୍ଗିଦେବୁ। ଆପଣ ଭାଙ୍ଗିବା ଦରକାର।
ଆପଣ ହାତର କଟୁରୀ ଆଉ
ଛୁରୀ ଧରିବାକୁ କାହିଁକି ଧଇଲୁ? ଯେହେତୁ ରୁହ, ଯେହେତୁ ଡୋଜର ଆଣିଛନ୍ତି, ପୋଲିସ ଆଣିଛନ୍ତି, ଆମେ କଣ
କିଛି ନାହିଁ। ସରକାର ଗୋଟେ ଡୋଜର ପଠେଇଛନ୍ତି, କୋଟିଏ ଟଙ୍କାର ସାମାନ ହତିଆର। ତା ଆଗରେ ଏଇଟା କଣ?
20 ଟଙ୍କା।
ତା ଆଗରେ ଏଇଟା କଣ? ସରକାର ପଠେଇଛି ଲକ୍ଷେ ଟଙ୍କାର ହତିଆର, ତାକୁ ଦେଖାଯାଉନି। ଆମର 10 ଟଙ୍କାର ହତିଆର ଆପଣଙ୍କୁ ଦେଖାଯାଉଛି। ହଁ, ଭଲ ଆଇନ ଆମକୁ ଦେଖାଉଛନ୍ତି। ଆଉ
ଏଇ କଣ ବିରୋଧ?
କିଏ ହାବୁଡ଼େ_ପଡ଼ିଲେ_କିଟିକିଟି କାଟିବୁ।
ନିଶ୍ଚିତ ଭାବରେ ଗୋଟେ ପଟେ ମୁହାଁମୁହିଁ ପରିସ୍ଥିତି ହେଇଛି ପୋଲିସ ଏବଂ ଲୋକଙ୍କ ଭିତରେ। ମୁକେଶ, ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗୋଟେ ପଟେ ଯଦି କହିବା, ଯେହେତୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଜେସିବି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇ ତାକୁ ବନ୍ଦ କରିଦେଇଛି। ଲୋକଙ୍କ ଭିତରେ ଏବଂ ବିଡିଏ କର୍ମଚାରୀଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା ହେଉଛି। ତାପରେ ଯାଇକି ଲୋକ ବୁଝାସୁଝା ପରେ ଯାଇକି ହିଁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। କାହିଁକିନା ପୂର୍ବରୁ ନୋଟିସ୍ ଦିଆଯାଇଥିଲା ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେ ଗ୍ରାମ୍ୟ ଜଙ୍ଗଲ ଜମି 6 ଏକରରୁ ଉର୍ଦ୍ଧ୍ୱ ରହିଛି, ଯେଉଁଥିରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଥିଲା, ଦୋକାନ ନିର୍ମାଣ କରାଯାଇଥିଲା ଏବଂ ତାକୁ ଉଠାଇବା ପାଇଁ ପାଖାପାଖି ମାସେ ପୂର୍ବରୁ ସେମାନେ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ କିଛି ଘରକୁ ନୋଟିସ୍ ଦିଆ ନ ଯାଇଥିବା କାରଣରୁ ସେମାନେ ଆଜି ବିରୋଧ କରୁଛନ୍ତି ଏବଂ ରାସ୍ତାରେ ମଧ୍ୟ ବସିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ କେଉଁଠି ଥଇଥାନ ନ କରି ଦିଆଯାଇଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ବୋଲି କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଖରାରେ ମଧ୍ୟ ସେମାନେ ବର୍ତ୍ତମାନ ଧାରଣାରେ ବସିଲେଣି ଏବଂ ଧାରଣାରେ ବସିଛନ୍ତି, ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ ଆଲୋଚନା ହେଇପାରୁନି, ଯୋଉଥିପାଇଁ ଏ ପରିସ୍ଥିତି ଦେଖାଦେଲାଣି।
ମାଉସୀ, କଣ ନାଁଟା କହିଲେ ଆପଣଙ୍କର?
ମୋ ନାଁ ହଉଛି ରଶ୍ମିତା ନାୟକ।
ନା, କଣ ଏଇଠି ଖରାରେ ବସିଲ?
କାହିଁ ଘରେ ବସିଲି? ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି। ସରକାର ମତେ ଯଦି କହିଥାନ୍ତେ ଘର ଭାଙ୍ଗିଥାନ୍ତେ। ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା?
ଆପଣ କୁଆଡେ ଯାଇଥିଲେ ଯେତେବେଳେ?
ମୁଁ କାମକୁ ଯାଇଥିଲି।
ସରକାର କହୁଛନ୍ତି ଯେ ମାସେ ପୂର୍ବରୁ ଜଣେଇଥିଲେ।
ନା, ମୁଁ ଜାଣିନାହିଁ। ସରକାର ମାସେ ପୂର୍ବରୁ କହିଥିଲେ। ମୁଁ ନାଇଁ।
ପ୍ରଚାର ହେଇଛି।
ନା, ମୁଁ ଜାଣିନି।
ପ୍ରଚାର ହେଇଛି ବା।
ମୁଁ ଜାଣିନି। ସେଇଟା କଣ ମୋର ଦୋକାନ ଘର? ସେଇଟା କଣ ମୋ ଦୋକାନ ଘର ହେଇଥିଲା? ମୁଁ ତ ନିଜେ ରହିବା ପାଇଁ କରିଛି ନା। ସରକାର ମତେ
କହୁଛନ୍ତି ବୁଲଡୋଜର ଚଢେଇବେ ସରକାରୀ ଜମି ଉପରେ।
ନାଇଁ, ମତେ କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
କେତେ ବଖରା ଘର ଥିଲା?
ମୋର 2 ବଖରା ଘର କରିଥିଲି, ରୋଷେଇ ଘରଟେ କରିଥିଲି।
ନୂଆ ଘର ସବୁ?
ହଁ।
ଜମା ଘରେ ରହିନାହାନ୍ତି?
ନାଇଁ।
କେତେ ବର୍ଷ ହେଲା ରହୁଥିଲେ ମାଉସୀ?
ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲିଣି।
5 ବର୍ଷ ହେଲାଣି। ଏ ଜମିଟା କାହାଠୁ ନେଇଥିଲେ?
ମୁଁ ନେଇଥିଲି ବୁଲୁ, ତାଙ୍କ ଟାଇଟଲ କଣ ମୁଁ ଜାଣିନି। ଗାଁ ଲୋକ।
କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି 2 ଲକ୍ଷ, 2 ଲକ୍ଷ।
ସରକାରୀ ଜମିକୁ 2 ଲକ୍ଷ ଟଙ୍କା ଆପଣ କିଏ ବିକ୍ରି କଲା? ପଟା ଦେଇଥିଲେ?
ପଟା ନାହିଁ ଏମିତି।
ସରକାରୀ ଜମି କିଏ କେମିତି ବିକ୍ରି ଗଲା
କିଣିଲେ ଆପଣ?
ଏମିତି ଗରିବ ଲୋକ ଆମେ, ଟିକେ ରହିବା ପାଇଁ, ଭଡାରୁ ବଞ୍ଚିବା ପାଇଁ ଆମେ ଟିକେ ନେଇଥିଲୁ।
ଆଜ୍ଞା, ଆପଣ ବୁଝିଲେନି ସରକାରୀ ଜମି କୋଉଟା, ଆପଣ ସେମିତି ନେଇଗଲେ?
ଶୁଣନ୍ତୁ ସାର୍, ଆମେ ଟିକେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛୁ ମୁନି।
ବୁଲୁ କିଏ? ବୁଲୁ କିଏ?
ସେ ଗାଁ ଭିତର।
ସେ ଏମିତି କେତେଟା ଏମିତି ବିକ୍ରି କରିଛନ୍ତି?
ମୁଁ କହିପାରିବିନି କାହାକୁ ବିକିସିନି କାହାକୁ ନାହିଁ। ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମତେ ଟିକେ ଦିଅ, ମୁଁ ଟିକେ ଆଶ୍ରା ମୁଣ୍ଡ ଗୁଞ୍ଜିବି। ଆମେ ଯାହା ଘରେ ରହିଛୁ ସେ ମାଲିକ ଆମକୁ ହଇରାଣ କଲା।
ଆପଣ ଏକୁଟିଆ ନେଇଛନ୍ତି ନା ଆଉ କିଏ ବି ନେଇଛନ୍ତି?
ଆଉ କିଏ ନେଇଛନ୍ତି ମୁଁ କହିପାରିବିନି।
କେତେ ବର୍ଷ ପୂର୍ବରୁ କିଣିଥିଲେ?
ମୁଁ ହେଇଗଲାଣି, ମୋର 4 ବର୍ଷ ହେଇଗଲାଣି। ପଇସା ପତ୍ର
କିଣିଥିଲେ 4 ବର୍ଷ ହେଇଗଲାଣି, ଘର ଏବେ କରିଛନ୍ତି?
ହଁ, ପଇସା ପତ୍ର ନଥିଲା ମୋ ପାଖରେ, ମୁଁ ଖଟିକି ପଇସା ଟିକେ ରଖିକି ଘର କରୁଥିଲି।
ନିଶ୍ଚିତ ଭାବରେ ମୁଖ୍ୟ ଶୁଣୁଥିବେ, ଇଏ ସରକାରୀ ଜମିକୁ ପୁଣି ବିକ୍ରି କରିବାର ଇଏ ନଜର ଅଭିଯୋଗ ଆସିଲାଣି ଯେ ଏ ଯେଉଁ ଘର ଭଙ୍ଗା ଯାଇଛି, ଯେ ସରକାରୀ ଜମିକୁ କେଉଁଭଳି ଭାବରେ ପ୍ଲଟିଂ କରିକି ବୁଲୁ ନାମର ଜଣେ ବ୍ୟକ୍ତି କେଉଁଭଳି ଭାବରେ ଘରକୁ ଇଏ କରାଯାଉଥିଲା। ଜଣେ ମହିଳା ଯେଉଁ ଅଭିଯୋଗ କରୁଥିଲେ, ଆପଣ ଜାଣିଥିବେ ସାମପୁର ମୌଜାରେ ଯେଉଁଭଳି ଭାବରେ ସରକାରୀ ଜମିକୁ ପ୍ଲଟିଂ କରିକି ବିକ୍ରି କରାଯାଇଥିଲା, ଇଏ ପୁଣି ତାର ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲାଣି। ରେଗଡ଼ି ବସ୍ତିରେ ଆପଣ ଦେଖୁଛନ୍ତି, ଜଣେ ମହିଳା କହୁଛନ୍ତି, ମୁଁ 2 ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲି, କାହିଁକି ଭାଙ୍ଗିଲ? ନା ଅଛି ପଟ୍ଟା, ନା ଅଛି ଦସ୍ତାବିଜ, କିନ୍ତୁ ବେଆଇନ ଭାବରେ କେମିତି ସରକାରୀ ଜମିକୁ ଦଲାଲ ମାନେ ବିକ୍ରି କରିଥିଲେ, ଇଏ ତାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି।